ରାଜ୍ୟ କଂଗ୍ରେସକୁ ମିଳିବାକୁ ଯାଉଛି ତାର ନୂଆ ପିସିସି। ନୂଆ ସଭାପତି ଚୟନ ପାଇଁ ଅନେକ ନେତାଙ୍କ ନାଁ ସାମ୍ନାକୁ ଆସୁଥିବା ବେଳେ କଟକ ବାରବାଟି ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାଁ କିନ୍ତୁ ଆଗରେ ରହିଛି। ତେବେ ପିସିସି ପାଇଁ ସୋମବାର ଆରମ୍ଭ ହୋଇଛି ଚୟନ ପ୍ରକ୍ରିୟା। ରାଜ୍ୟ କଂଗ୍ରେସର ମୁଖିଆ ଖୋଜା କସରତ ଆରମ୍ଭ ହେବା ପରେ ଭୁବନେଶ୍ୱର କଂଗ୍ରେସ ଭବନରେ ଦେଖିବାକୁ ମିଳିଛି ଭିଡ଼। ରାଜ୍ୟ କଂଗ୍ରେସର ମଙ୍ଗୁଆଳ ବାଛିବା ଲାଗି 4 ନଭେମ୍ବରରେ ଓଡ଼ିଶା ଆସିଛନ୍ତି ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଓ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ତେବେ ଏହି ଦୁଇ ନେତାଙ୍କ ନେତୃତ୍ୱରେ କଂଗ୍ରେସ ଭବନରେ ବସିଥିଲା ବୈଠକ। ବୈଠକରେ ଆଲୋଚନା କରି ଏଆଇସିସିକୁ ରିପୋର୍ଟ ଦେବା ନେଇ ସୂଚନା ରହିଛି। ରିପୋର୍ଟକୁ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ଏଆଇସିସି ପିସିସି ସଭାପତିଙ୍କର ନାଁ ଘୋଷଣା କରିବ। ଏପଟେ କିନ୍ତୁ କାହା ନାଁରେ ମୋହର ବାଜିବ, କାହାକୁ ଦଳ ଭରସା କରିବ, ତାକୁ ନେଇ ମନ୍ଥନ ଚାଲିଥିବା ବେଳେ ପିସିସି ସଭାପତି ଦୌଡ଼ରେ ବରିଷ୍ଠ ନେତା ଭକ୍ତ ଦାସ, ମହମ୍ମଦ ମୋକିମ ଏବଂ ଶ୍ରୀକାନ୍ତ ଜେନାଙ୍କ ନାଁ ଆଗରେ ରହିଛି। କିନ୍ତୁ 2 ଦିନ ତଳେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଏକ କାର୍ଯ୍ୟକ୍ରମ ଆୟୋଜନ କରି ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବାକୁ ଅଣ୍ଟା ଭିଡ଼ିବା ସହ ମୋକିମଙ୍କ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ କରିଥିଲା। ଏବେ ପ୍ରଶ୍ନ ଆସୁଛି, ଏଆଇସିସି ଏହି ତିନି ନେତାଙ୍କ ମଧ୍ୟରୁ କାହା ନାଁରେ ମୋହର ମାରୁଛନ୍ତି, ନା ବୈଠକରୁ ଆଉ କେହି ନୂଆ ଚେହେରା ସାମ୍ନାକୁ ଆସିବ? Bureau report, UBC Odia.